ଧାରଣାରେ ବସିଛନ୍ତି ବରପଦା କଲେଜ କର୍ମଚାରୀ, ସେମାନଙ୍କର ଗୋଟିଏ ଦାବି, ସେମାନଙ୍କ 17 ମାସର ବକେୟା ଦରମା ଦିଆଯାଉ। କିନ୍ତୁ ଆଜି କର୍ମଚାରୀ ଧାରଣାରେ ଅଛନ୍ତି ଏବଂ ଆସି ସିଧାସଳଖ ପଚାରି ବୁଝିବା ସେମାନଙ୍କର ଦାବି ଯେଉଁ ରଖିଛନ୍ତି, ସେମାନେ କ'ଣ ଦାବି ରଖିଛନ୍ତି। ଆଜ୍ଞା, କ'ଣ କହିବେ ଆପଣ? ଦୀର୍ଘ 50 ଦିନ ଧରି ବସିଲେଣି, କ'ଣ ଦାବି ରଖିଛନ୍ତି?
ଆଜିକୁ ଆମେ 50 ଦିନ ଧରି ଆଜି ଏ ଗେଟ୍ ସମ୍ମୁଖରେ ଧାରଣା ଦେଇଛୁ। କଲେଜ ପ୍ରିନ୍ସିପାଲ ତାଙ୍କର କଲେଜ ଛୁଟି କରିଦେଇ ସାରିଛନ୍ତି, କିନ୍ତୁ ଆମେ ଏଠି ବସିଛୁ। ଆମର ଦରମା ନାହିଁ କି EPF ଏସବୁ ଦିଆଯାଉ ନାହିଁ। କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଯେଉଁ ଡିମାଣ୍ଡ କରିଥିଲୁ ତାହା ବି କରାଯାଉ ନାହିଁ, ଡାଇରେକ୍ଟ କ୍ୟାସ୍ ବି ନେଉଛନ୍ତି। ଇଏ ସବୁ କାହିଁକି ହେଉଛି ତାର ପ୍ରିନ୍ସିପାଲ ମଧ୍ୟ ଉତ୍ତର ଦେବେ। ଖାଲି ପ୍ରିନ୍ସିପାଲ ନୁହେଁ, ଇଏ ଯେଉଁ କେସ୍ ଯେଉଁ ସେକ୍ସନ ଆକାଉଣ୍ଟ ସେକ୍ସନର ଯେ ଅଛନ୍ତି ଆକାଉଣ୍ଟାଣ୍ଟ, ତାର ଡିଟେଲ ହିସାବ ସେଇମାନଙ୍କ ଠାରୁ ଆପଣ ପାଇପାରିବେ। ତାଙ୍କଠାରୁ ଆପଣ ବାଇଟ୍ ନିଅନ୍ତୁ। ସେ ଡିଟେଲ ସପନ କୁମାର ରାଉତ ଯେ ଆକାଉଣ୍ଟାଣ୍ଟ ଅଛନ୍ତି, ତାଙ୍କଠାରୁ ବାଇଟ୍ଟା ନେଲେ ଆପଣ ଡିଟେଲ ହିସାବଟା ଜାଣିପାରିବେ ଯେ ପ୍ରିନ୍ସିପାଲ କହୁଛନ୍ତି ଇଏ ହିସାବ ଦେବେ, ସିଏ ହିସାବ ଦେବେ, ଏପଟେ ଆମକୁ ବାୟା ବୁଲଉଛନ୍ତି। ତେଣୁ ତାଙ୍କ ପାଖରୁ ହିସାବଟା ନିଅନ୍ତୁ। ସେ ଠିକ କଲେଜର କେତେ ଇନକମ୍ ହଉଛି, କେତେ ଏକ୍ସପେଣ୍ଡିଚର ହଉଛି, କେତେ ଦରମା ଦିଆହେଇଛି, 3 ବର୍ଷ ଯୋଉ ନେଲା ଚାର୍ଜ ନେଲା ଦିନଠାରୁ କେତେ ଇନକମ୍ ହେଇଛି, 3 ବର୍ଷରେ ଆମକୁ କେତେ ପେମେଣ୍ଟ ଦେଇଛନ୍ତି।
ନା, ଯଦି ଆମେ କହିବା ବିଗତ ଦିନରେ ତ ସବ୍ କଲେକ୍ଟର ଆସି ମଧ୍ୟ ଭେଟିଥିଲେ, ଆପଣଙ୍କୁ ମିଟିଂ ବି କରିଥିଲେ, ତ ଏହାର କ'ଣ କିଛି ଗୋଟେ ସୁଫଳ ମିଳିଲା ନାହିଁ?
27 ତାରିଖ ଦିନ ଯୋଉ ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ତାଙ୍କ ନ ଆସିଥିଲେ, ଆମକୁ କହିଲେ ତମେ ଉଠିଯାଅ, ଆମେ 9 ତାରିଖ ସୁଦ୍ଧା ଆମେ ସବୁ ସମାଧାନ କରିଯିବୁ। ତାହେଲେ ଆମେ ସେଥିରେ ରାଜି ହେଇନଥିଲୁ, ତ ସମାଧାନ କରିସାର ଆମେ ଉଠିବୁ। କିନ୍ତୁ 9 ତାରିଖ ଯାଇକି ପୁଣି 9 ତାରିଖ ଯାଇକି ପୁଣି ଆଜି ଆସି ହେଲାଣି 13 ତାରିଖ, ରଜ ସଂକ୍ରାନ୍ତି ହେଲାଣି, ଆମେ ଘରେ ଏଠି ବସିଛୁ। ଘରେ ଗୋଟେ ଆମ୍ବ ପଣସ ଖାଇବା ପାଇଁ ଆମର ବର୍ତ୍ତମାନ ପାଖରେ ପଇସା ନାହିଁ। ସେ ସେଇଦିନ ଠାରୁ କେବେ ଏପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି ଆସିବା ପାଇଁ। ସେ କାହା ପ୍ରରୋଚନାରେ ପଡ଼ିକି ଏଠିକି କିଛି କରିବା ପାଇଁ ସାହସ କରୁନାହାନ୍ତି। କାହାର ପ୍ରେସର ଜିଲ୍ଲାପାଳଙ୍କ ଉପରେ ପଡ଼ିଛି, ସେ କଥା ବି ଆମେ ଜାଣିପାରୁନୁ।
ନିହାତି ଭାବରେ ଦେଖିପାରୁଥିବେ ସେମାନଙ୍କର ଯେଉଁ ମନର କ୍ଷୋଭ ରହିଛି ବା କ୍ଷୋଭ ରହିଛି, ସେମାନେ ଦୀର୍ଘ ଦିନ ଧରି ଖଟି ଆସୁଛନ୍ତି କିନ୍ତୁ ଆମର ବକେୟା ଦରମା ପାଉନାହାନ୍ତି। ଯଦି ଆମେ କହିବା, ସେମାନେ ଯାହା ଅଭିଯୋଗ କରୁଛନ୍ତି, ଦୀର୍ଘ 50 ଦିନ ଧରି ସେମାନେ ଷ୍ଟ୍ରାଇକ୍ରେ ବସିଲେ ମଧ୍ୟ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପହଞ୍ଚୁନାହାନ୍ତି ବା କଲେଜରେ ଯେ ଆଡମିନିଷ୍ଟ୍ରେଟିଭ ହେଡ୍ ଅଛନ୍ତି ସେମାନେ ଆସି ପହଞ୍ଚୁନାହାନ୍ତି, ନା କଲେଜରେ ଯେ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଆସି ପହଞ୍ଚୁନାହାନ୍ତି। ଭଦ୍ରକ ବରପଦା, ତପନ କୁମାର ପ୍ରଧାନ, ବଡ଼ ଖବର।